ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ରପ୍ତାନୀ ଉପରୁ ରୋକ ହଟିଥିଲେ ମଧ୍ୟ ସୀମାରେ ନାକା ପଏଣ୍ଟ କରି ଜଗି ରହିଛି ପଶ୍ଚିମବଙ୍ଗ ପୋଲିସ। ରବିବାର ମଧ୍ୟରାତ୍ରିରୁ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଶୀତଳ ଭଣ୍ଡାରରୁ ଆଳୁ ବାହାର କରିବା ବନ୍ଦ କରିଥିବାରୁ ଗତକାଲି ବ୍ୟବସାୟୀ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇ ଓଡ଼ିଶାକୁ ଆଳୁ ରପ୍ତାନୀ ପାଇଁ ବାଟ ଫିଟିଥିଲା। କିନ୍ତୁ ପଶ୍ଚିମବଙ୍ଗ ସୀମା ସୋନାକାଣିଆଠାରେ ଦାନ୍ତନ ପୋଲିସ ପକ୍ଷରୁ ନାକା ପଏଣ୍ଟ କରି ଚେକିଂ ଜୋରଦାର କରାଯାଉଥିବା ଦେଖିବାକୁ ମିଳିଛି। ଆଳୁ ଗାଡ଼ି ଛାଡ଼ିବାକୁ କୌଣସି ନିର୍ଦ୍ଦେଶ ନାହିଁ ବୋଲି ପଶ୍ଚିମବଙ୍ଗ ପୋଲିସ ଏଭଳି କିଛି କହୁଛି। ପଶ୍ଚିମବଙ୍ଗ ଓଡ଼ିଶା ସୀମା ନିକଟରେ ରହିଛନ୍ତି ରାଜେଶ ପ୍ରଧାନ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରାଜେଶ, ସ୍ଥିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ, ସେଠାକାର ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ, ଦୀର୍ଘ ଦିନ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନଇଛନ୍ତି ସେ ଓଡ଼ିଶା ତଥା ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ପାଇଁ ଅନୁମତି ଦେଇଛନ୍ତି। ତେବେ ଯେଉଁ ରହିଛି ଆପଣ ପଶ୍ଚିମବଙ୍ଗ ସୀମା ରହିଛି ସୋନାକାଣିଆ ବର୍ଡ଼ର ଯେଉଁଠି ଅଛି, ଆପଣ ଦାନ୍ତଣ ପୋଲିସ ପକ୍ଷରୁ ନାକା ପଏଣ୍ଟ କରି ସେଠି ଗାଡ଼ି ସବୁ ଯାଞ୍ଚ କରାଯାଉଛି। ତା ଯାହା ତାଙ୍କର କହୁଥିଲେ ଯେ ତାଙ୍କର ଯେଉଁ IIC ଅଛନ୍ତି ସେ କହୁଥିଲେ ଯେ ଆମକୁ କୌଣସି ନିର୍ଦ୍ଦେଶ ନାହିଁ, ଆମର ଯେଉଁ ଅଛନ୍ତି ଉପର ଅଧିକାରୀ ସେ ଆମକୁ ବର୍ତ୍ତମାନ ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ ପାଇଁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ତେବେ ବିଶେଷ କରି ଓଡ଼ିଶାକୁ ଯେଉଁ ଆଳୁ ଗାଡ଼ି ଗୁଡ଼ିକ ଆସିଛି ସେଗୁଡ଼ା ଆପଣଙ୍କ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ହେଇକି ଓଡ଼ିଶା ମଧ୍ୟକୁ ପଶିଛି। ଯେଉଁ ଗଳା ବାଟ ବିଭିନ୍ନ ବାଟ ରହିଛି ସେ ବାଟ ଦେଇକି ପଶିଛି। ତେବେ ଯେଉଁ ରହିଛି 60 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତା, ଏ ରାସ୍ତାଟି ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ପୁରାପୁରି ନାକା ପଏଣ୍ଟ କରି ଯାଞ୍ଚ କରାଯାଉଛି। ଦେଖନ୍ତୁ, ପଶ୍ଚିମବଙ୍ଗରେ ବିଶେଷ କରି ଗଡ଼ବେତା ଏବଂ ଚନ୍ଦ୍ରକଣା ଏ ଅଞ୍ଚଳ ଆଳୁ କୋଲ୍ଡ ଷ୍ଟୋର ସବୁ ରହିଛି, ଶୀତଳ ଭଣ୍ଡାର ରହିଛି। ଏ ଅଞ୍ଚଳ ଆଳୁ ବିଭିନ୍ନ ରାଜ୍ୟକୁ ଯାଏ ଏବଂ ତା ସହିତ ଓଡ଼ିଶାକୁ ମଧ୍ୟ ଆସିଥାଏ। ତେବେ ଏ ଅଞ୍ଚଳର ଆଳୁ ବ୍ୟବସାୟୀମାନେ ଗତ ରବିବାର ମଧ୍ୟରାତ୍ରିରୁ ଆଳୁ ମାନେ ବନ୍ଦ କରିଥିଲେ, ଶୀତଳ ଭଣ୍ଡାର ଆଳୁ ବାହାର କରିବାକୁ ବନ୍ଦ କରିଥିଲେ। ଯାହାଫଳରେ ଗତକାଲି ମୁଖ୍ୟମନ୍ତ୍ରୀ ସହିତ ତାଙ୍କର ବ୍ୟବସାୟୀ ସଂଘ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ବାଟ ଫିଟିଥିଲେ। ତେବେ ବାଟ ଫିଟିଥିଲେ ମଧ୍ୟ ଆଜି କୌଣସି ଆଳୁ ଗାଡ଼ି ଏଇ ରାସ୍ତା ଦେଇକି ଓଡ଼ିଶାକୁ ଆସିନାହିଁ। ଯାହାକି ଆମେ ଯେଉଁ ବଜାରକୁ ଯାଇଥିଲୁ, ସେମାନେ ଯେଉଁ ଆଳୁ ଗାଡ଼ି ଗୁଡ଼ିକ ଆସୁଛନ୍ତି ସେମାନେ କହୁଥିଲେ ଯେ ଗୋଟେ ଆଳୁ ଗାଡ଼ି ଆସିବାକୁ ହେଲେ 4ରୁ 5 ଦିନ ଲାଗୁଛି, ତାହାକୁ ବିହାର, ଛତିଶଗଡ଼ ହେଇକି ଏବଂ ଝାଡ଼ଖଣ୍ଡ ହେଇକି ଏମାନେ ଆସୁଛନ୍ତି। ତେବେ ଯଦି ଆମେ କହିବା ଏଇ 60 ନମ୍ବର ଜାତୀୟ ରାଜପଥ, ଏଇ ରାଜପଥ ଦେଇକି ଓଡ଼ିଶାକୁ ଆଳୁ ଗାଡ଼ି ଆସିବାକୁ ହେଲେ 200ରୁ 250 କିଲୋମିଟର ପାଖାପାଖି ଟାଇମ୍ କିଲୋମିଟର ରହିଛି। ତେବେ ଗୋଟେ ଦିନ ଭିତରେ ଆଳୁ ଗାଡ଼ି ଆସିପାରିବ। ବର୍ତ୍ତମାନ ଯେଉଁ ବାଟ ଦେଇକି ଆସୁଛି, ବୁଲି ବୁଲି ଆସୁଛି, 1700ରୁ 1750 କିଲୋମିଟର ରାସ୍ତା ହେଉଛି, ଯାହାଫଳରେ ଆଳୁ ରେଟ୍ ରହିଛି। ତେବେ ବିଶେଷ କରି ଜଳେଶ୍ୱର ଅଞ୍ଚଳ କଥା କହିବା, ଜଳେଶ୍ୱର ଅଞ୍ଚଳରେ ଆଳୁ ରେଟ୍ ଆଜି ଥିଲା 2400 ଟଙ୍କା। ତେବେ କିଲୋ ପିଛା ସେମାନେ 30 ଟଙ୍କା ଲେଖା ବିକୁଥିବା ଯାହା ସୂଚନା ରହିଛି। ଯଦି ଆଳୁ ଗାଡ଼ି ଛାଡ଼ାଯାଏ ବା ଏଇ ରାସ୍ତା ଦେଇ ଆଳୁ ଗାଡ଼ି ଆସେ, ତେବେ ନିଶ୍ଚିତ କହିବାକୁ ଗଲେ ଆଗାମୀ ଦିନରେ ଆଳୁ ରେଟ୍ କମିବ। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ, ଯାହା କହୁଛନ୍ତି ପଶ୍ଚିମବଙ୍ଗ ପୋଲିସ କହୁଛନ୍ତି, ଦାନ୍ତଣ ପୋଲିସ, ତାଙ୍କ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ, ତାଙ୍କୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଅଛି।
ତେବେ ଏ ଦିଗରେ ପୁଣି ଆଲୋଚନା ହେବାର କିଛି ସମ୍ଭାବନା ରହୁଛି କି? କାରଣ ପଶ୍ଚିମବଙ୍ଗ ପୋଲିସ କିଛି ଭିନ୍ନ କଥା କହୁଛନ୍ତି ଏବଂ ଇଏ କୁହାଯାଉଥିଲା ସବୁକିଛି ସମାଧାନର ବାଟ ଫିଟି ଯାଇଛି, କିନ୍ତୁ ଏପଟେ ନାକା ପଏଣ୍ଟରେ ଗାଡ଼ିକୁ ଅଟକା ଯାଉଛି, ଏ ତ ପୁଣି ଏକ ସମସ୍ୟା ସୃଷ୍ଟି କରିବ ନିହାତି ଭାବେ ରାଜେଶ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟା ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଗତକାଲି ଯେଉଁ ନିର୍ଦ୍ଦେଶ ବାହାରିଥିଲା ଯେ ଆଳୁ ଓଡ଼ିଶା ତଥା ଅନ୍ୟ ରାଜ୍ୟକୁ ଯିବ, ତେଣୁ ଗତକାଲି ଆଳୁ କୌଣସି ଲୋଡ୍ ହେଇନାହିଁ। ଯାହା ଆମେ ସୂଚନା ପାଇଛୁ ଯେ କୌଣସି ଆଳୁ ଗାଡ଼ି ଲୋଡ୍ ହେଇନାହିଁ। ଆଜି ଯେଉଁ ମଧ୍ୟରାତ୍ରି ଅଛି ସେ ମଧ୍ୟରାତ୍ରିରେ ଆଳୁ ଲୋଡ୍ ହେବ। ଯଦି ଆଳୁ ଗାଡ଼ି ମଧ୍ୟରାତ୍ରିରେ ଲୋଡ୍ ହୁଏ ତାହେଲେ ନିଶ୍ଚିତ ସେମାନେ ଯଦି ଏ ରାସ୍ତାରେ ତାଙ୍କର ନିର୍ଦ୍ଦେଶ ଆସେ, ଯଦି ପଶ୍ଚିମବଙ୍ଗ ପ୍ରଶାସନର ଯେଉଁ ଆପଣଙ୍କ ଦାନ୍ତଣ ପୋଲିସର ଉପରସ୍ଥ ଅଧିକାରୀ ଯଦି ନିର୍ଦ୍ଦେଶ ଦିଅନ୍ତି ଯେ ଆଳୁ ଗାଡ଼ି ଯିବା ପାଇଁ, ତାହେଲେ ନିଶ୍ଚିତ ଏ ରାସ୍ତା ଦେଇ ଆଳୁ ଗାଡ଼ି ଯିବ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ବାଟ ଫିଟି ନାହିଁ କି ଏ ରାସ୍ତା ଦେଇ ଆଳୁ ଗାଡ଼ି ଆସିବାର କୌଣସି ସମ୍ଭାବନା ନାହିଁ। ପ୍ରିୟଙ୍କା।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ରାଜେଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।